ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି ଛୋଟ ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ଅନୁଭବ ସିଦ୍ଧ ଏବଂ ବହୁ ପରୀକ୍ଷିତ ଆୟୁର୍ବେଦିକ ଚିକିତ୍ସା ସମ୍ପର୍କରେ କହିବି, ଯାହାକୁ କି ଆପଣମାନେ ବ୍ୟବହାର କଲେ ଯେଉଁମାନଙ୍କର ଯନ୍ତ୍ର ଅତ୍ୟନ୍ତ ଛୋଟ, ସେମାନେ ତାକୁ ଅନେକ ଗୁଣରେ ଉନ୍ନତ କରିପାରିବେ। ତେବେ ଏହି ଚିକିତ୍ସାରେ ବ୍ୟବହୃତ ଉପାଦାନ ଗୁଡ଼ିକ କ'ଣ ଏବଂ ତାହା ଆପଣ କିଭଳି ପାଇପାରିବେ, ବିଶେଷ ବିବରଣୀ ଏହି ଭିଡ଼ିଓଟିରେ ମୁଁ ପ୍ରଦାନ କରିଛି। ତେଣୁ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ଆମର ଏ ଚ୍ୟାନେଲ ବାଦ ଆଉ ଦୁଇ ଗୋଟି ହିନ୍ଦୀ ଚ୍ୟାନେଲ, ଯାହାର ନାଁ ରହୁଛି ଟକ୍ ଟେକ୍ନୋଲାଇନ୍ ଏବଂ ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ, ସେ ଦୁଇଟିର ଲିଙ୍କ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ଆପଣମାନଙ୍କୁ ଅନୁରୋଧ, ଏଇ ଭିଡ଼ିଓର ନାଁ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଛାଏଁ ଖୋଲିଯିବ। ସେ ଚ୍ୟାନେଲ ଦୁଇଟିର ଲିଙ୍କ ଉପରେ କ୍ଲିକ୍ କରି ଚ୍ୟାନେଲ ଦୁଇଟିକୁ ଯାଆନ୍ତୁ, ସେଠାରେ ଥିବା ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ପସନ୍ଦ ଆସିଲେ ଚ୍ୟାନେଲ ଦୁଇଟିକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନଜର ପକାଇବା ଆମେ ଏଇ ଆୟୁର୍ବେଦିକ ଚିକିତ୍ସାଟିକୁ କେମିତି ସହଜରେ ଆମେ ନିଜେ ପ୍ରସ୍ତୁତ କରିପାରିବା। ତେବେ ଯେଉଁମାନଙ୍କର ଯନ୍ତ୍ର ଅତ୍ୟନ୍ତ କ୍ଷୁଦ୍ର, ତାହା ବିଭିନ୍ନ କାରଣରୁ ହେଇଥାଏ, ଆନୁବଂଶିକ କାରଣରୁ ହେଇଥାଏ, ବେଳେବେଳେ ସେଭଳି ରୋଗରେ ପଡ଼ିକି ମଧ୍ୟ ହେଇଥାଏ ଏବଂ ନିଜର ହାତ ମାଧ୍ୟମରେ ସବୁବେଳେ ସେଇ କ୍ରିୟାଟିକୁ କରିବା ଫଳରେ ମଧ୍ୟ ହେଇଥାଏ। ତେବେ ସିଏ ଯେଉଁ କାରଣରୁ ଏଭଳି ହେଇଥାଉ, ଯଦି ତାହା ଏତେ ଉନ୍ନତ ନୁହେଁ, ଆପଣ ଏହାକୁ ବ୍ୟବହାର କଲେ ଅତ୍ୟନ୍ତ ଚମତ୍କାର ଭାବରେ ଇଏ କାମ କରିବ। ତେବେ ଆ ପାଇଁ ଯେଉଁ ଉପାଦାନ ଗୁଡ଼ିକ ଦରକାର, ସେ ଉପାଦାନ ଗୁଡ଼ିକ ମୁଁ ଏବେ ନିଖୁଣ ଭାବରେ ବର୍ଣ୍ଣନା କରୁଛି। 50 ଗ୍ରାମ ଏଇ ଆୟୁର୍ବେଦିକ ଚିକିତ୍ସାର ମାପଟିକୁ ମୁଁ ଉପାଦାନ ଭିତ୍ତିକ ହିସାବରେ କହୁଛି, ଆପଣ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ତା ପାଇଁକି ଆପଣଙ୍କର ପ୍ରଥମ ଉପାଦାନଟି ଦରକାର ଜାଇ ଫୁଲର ଶୁଷ୍କ ପାଖୁଡ଼ା। ସେଥିପାଇଁ ଆପଣଙ୍କୁ ଜାଇ ଫୁଲ ଗଛ ଜାଣିଥିବେ, ଜାଇ ଫୁଲର କିଛି ସଦ୍ୟ ପ୍ରସ୍ଫୁଟିତ ଫୁଲରୁ ସଂଗ୍ରହ କରିବେ ଏବଂ ତାକୁ ଖରାରେ ଭଲକରି ଶୁଖେଇ ଦେବେ। ଶୁଖେଇ ସାରିଲା ପରେ ସେଇ ଫୁଲର ପାଖୁଡ଼ାର ଚୂର୍ଣ୍ଣ ଆମର 25 ଗ୍ରାମ ଦରକାର। ଇଏ ହେଉଛି ପ୍ରଥମ ଉପାଦାନ। 2 ନମ୍ବର ଉପାଦାନ ଆସିବ ଆପଣଙ୍କର ଜୁଆଣି। ଜୁଆଣି ମଞ୍ଜି ଆପଣଙ୍କର ପାଖରେ ଥିବା ପୂଜା ସାମଗ୍ରୀ ଦୋକାନରେ ମିଳିବ ଏବଂ ତେଜରାତି ଦୋକାନରେ ମଧ୍ୟ ମିଳିବ ଏବଂ ଯେଉଁମାନେ ଏଇ ଆୟୁର୍ବେଦିକ ସାମଗ୍ରୀ ରଖନ୍ତି, ତାଙ୍କ ପାଖରେ ମଧ୍ୟ ମିଳିବ। ତେଣୁ ଜୁଆଣିକୁ ସଂଗ୍ରହ କରିବାକୁ ଆପଣଙ୍କୁ କୌଣସି ବିଶେଷ କଷ୍ଟ କରିବାକୁ ପଡ଼ିବନି। ଆପଣଙ୍କୁ ଏଇ ଦ୍ୱିତୀୟ ଉପାଦାନ ହିସାବରେ ଜୁଆଣିର 10 ଗ୍ରାମ ହିଁ ଦରକାର। ତେଣୁ ଜୁଆଣି ମଞ୍ଜିକୁ ଆଣି ତାକୁ ଶୁଖେଇ ତାର 10 ଗ୍ରାମ ଚୂର୍ଣ୍ଣ ପ୍ରସ୍ତୁତ କରିବେ। ଇଏ ହେଲା ଆପଣଙ୍କର 2 ନମ୍ବର ଉପାଦାନ। 3 ନମ୍ବର ଉପାଦାନ ଆସିବ କଳା ଦୁଦୁରା ମଞ୍ଜିର ଚୂର୍ଣ୍ଣ 5 ଗ୍ରାମ। କଳା ଦୁଦୁରା ମଞ୍ଜିକୁ ବି ଆପଣ ଅତି ସହଜରେ ନିଜର ଘର ବାଡ଼ିରୁ ପାଇପାରିବେ। ଯେଉଁ ଦୁଦୁରା ଗଛରେ କଳା ଫୁଲ ଫୁଟିଥାଏ, ତାରି ମଞ୍ଜି, ସେଇ ମଞ୍ଜିରୁ ଆପଣ ଆଣିବେ। ତାର ଶୁଖିଲା ମଞ୍ଜିର ଚୂର୍ଣ୍ଣ 5 ଗ୍ରାମ ଆମର ଦରକାର ହେବ। ତେଣୁ ତାକୁ ବି ଆପଣ ସହଜରେ ଚୂର୍ଣ୍ଣ କରିପାରିବେ। ତେଣୁ ଇଏ ହେଲା ଆମର 3 ନମ୍ବର ଉପାଦାନ। ଚତୁର୍ଥ ଉପାଦାନଟିକୁ ମୁଁ ଏଠାରେ ଅସୁବିଧା ବଶତଃ କହିପାରିବି ନାହିଁ ଏବଂ ତାକୁ ସିଧାସଳଖ ବି ଦେଖାଇ ପାରିବି ନାହିଁ। ତାକୁ ମୁଁ ଭିଡ଼ିଓ ସ୍କ୍ରିନ୍ରେ ପଛ ଆଡ଼ୁ ଆରମ୍ଭ କରି ଆଗ କ୍ରମିକ ହିସାବରେ ଦେଖାଉଛି। ତିନୋଟି ଅକ୍ଷରର ଗୋଟିଏ ଶବ୍ଦ, ଆପଣ ତାକୁ ପଢ଼ି ନିଅନ୍ତୁ ସ୍କ୍ରିନ୍ରୁ। ଆପଣ ଏଇ ଉପାଦାନଟିକୁ 2 ଗ୍ରାମ ସଂଗ୍ରହ କରିବେ। ଆପଣ ତାକୁ ଠିକ୍ସେ ପଢ଼ିବେ। ମୁଁ ତାର ଠିକ୍ ଓଲଟ ଭାବରେ ଲେଖିଛି, ତେଣୁ ଆପଣ ତାକୁ ପଛ ଆଡ଼ୁ ପଢ଼ିଲେ ଛାଁ ଜାଣିପାରିବେ। ତେଣୁ ଆପଣ ଇଏ ହେଲା ଆପଣଙ୍କର ଚତୁର୍ଥ ଉପାଦାନ।
ଏଇଥିରୁ 2 ଗ୍ରାମ ସଂଗ୍ରହ କରିବେ। ପଞ୍ଚମ ଉପାଦାନଟି ମଧ୍ୟ ମୁଁ କହିପାରିବି ନାହିଁ। ତାକୁ ଏହି କ୍ରମରେ ଯେମିତି ଆପଣଙ୍କୁ 4 ନମ୍ବରଟି ଦେଖେଇଥିଲି, ସେଭଳି ଏ ପଞ୍ଚମ ଉପାଦାନଟିକୁ ମଧ୍ୟ ଭିଡ଼ିଓ ସ୍କ୍ରିନ୍ରେ ଦେଖାଉଛି। ଓଲଟ ଭାବରେ ଆପଣ ତାକୁ ସିଧା କରିକିରି ପଢ଼ିବେ। ଆଧରୁ ଆପଣଙ୍କର 8 ଗ୍ରାମ ଦରକାର। ତେଣୁକରି ଆପଣଙ୍କର ଏଇଭଳି ଭାବରେ ଇଏ 50 ଗ୍ରାମ ହେଲା। ଆପଣଙ୍କର ଜାଇଫୁଲର ଚୂର୍ଣ୍ଣରୁ 25 ଗ୍ରାମ, ଜୁଆଣି ମଞ୍ଜିର ଚୂର୍ଣ୍ଣ 10 ଗ୍ରାମ, ଇଏ ହେଲା 35 ଗ୍ରାମ। କଳା ଦୁଦୁରା ମଞ୍ଜିର ଚୂର୍ଣ୍ଣ 5 ଗ୍ରାମ, 35 ଯୁକ୍ତ 5 40 ଗ୍ରାମ। ଏବଂ ଏଇ ଯେଉଁ ଦୁଇଟି ଉପାଦାନ ହେଲା, ମୁଁ ଭିଡ଼ିଓ ସ୍କ୍ରିନ୍ରେ ଲେଖିଲି, ସିଏ ଆପଣଙ୍କର ଗୋଟେ 2 ଗ୍ରାମ ଏବଂ ଗୋଟେ 8 ଗ୍ରାମ, ମିଶିକି 10 ଗ୍ରାମ। ଆଗରୁ ଥିଲା ଇଏ 40 ଗ୍ରାମ, 40 ଯୁକ୍ତ 10 50 ଗ୍ରାମ। ତେଣୁକରି ଆପଣଙ୍କର ଏ 50 ଗ୍ରାମ ଚୂର୍ଣ୍ଣକୁ ଭଲ ଭାବରେ ତିଆରି କରିସାରିଲା ପରେ ଗୋଟେ ଶୁଦ୍ଧ ପାତ୍ରରେ, ଡବାରେ ରଖିବେ। ଆପଣ ଏଇଥିରୁ 2.5 ଗ୍ରାମ ହିସାବରେ ଆପଣ ତାକୁ ଆଣିବେ ଏବଂ ସଦ୍ୟ ଗାଈର କ୍ଷୀରରେ ଆପଣ ତାକୁ ମିଶାଇ ଆପଣ ଯନ୍ତ୍ର ଉପରେ ଦିନକୁ ଦୁଇଥର ପ୍ରାରମ୍ଭିକ ପର୍ଯ୍ୟାୟରେ ଲଗାଇବେ। 4-5 ମିନିଟ୍ ପର୍ଯ୍ୟନ୍ତ ତାକୁ ମାଲସ ହିସାବରେ ବ୍ୟବହାର କରିବେ ଏବଂ ଯେତେବେଳେ ଟିକେ ଉନ୍ନତ ଅବସ୍ଥାକୁ ଆସିଯିବ, ଦିନକୁ ଥରେ ହିସାବରେ ଆପଣ ମାଲସ କରିବେ। କିନ୍ତୁ ସେଇ 4-5 ମିନିଟ୍ ପାଇଁ ମାଲସ କରିବାକୁ ପଡ଼ିବ। ତେବେ ଆପଣଙ୍କର ଇଏ ଚିକିତ୍ସାଟିର ଅବଧି ରହୁଛି 1 ମାସ 30 ଦିନ। ସ୍ଥଳ ବିଶେଷରେ 40 ଦିନ, 50 ଦିନ ବି ଲାଗିପାରେ। କିନ୍ତୁ 30 ଦିନ ଲଗାଇଲେ ଯଥେଷ୍ଟ ଉନ୍ନତି ଆସିଛି, ଅନେକ ଆଡ଼େ ପରୀକ୍ଷିତ। ତେବେ ଆପଣମାନେ ଏହାକୁ ସଠିକ୍ ଅନୁପାତରେ, ଯେଉଁ ଯେଉଁ ଅନୁପାତରେ ମୁଁ ଭିଡ଼ିଓ ଭିତରେ ବର୍ଣ୍ଣନା କରିଛି, ଆପଣ ସେଇ ସେଇ ଉପାଦାନ ଗୁଡ଼ିକର ଠିକ୍ ସଠିକ୍ ଅନୁପାତ ନେଲେ ଆପଣମାନଙ୍କର ଅତ୍ୟନ୍ତ ଚମତ୍କାର ଫଳ ନିଜେ ହିଁ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ମୋର ବିଶ୍ୱାସ ଆପଣମାନେ ଏ ଭିଡ଼ିଓରୁ ଅନେକ ଉପକାର ଉଠାଇ ପାରିବେ। ଆପଣମାନେ ଏହାକୁ କରନ୍ତୁ, କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଏଇଭଳି ସ୍ୱାସ୍ଥ୍ୟଭିତ୍ତିକ ପରାମର୍ଶ ଚାହୁଁଥିଲେ ମୋତେ ନିସଙ୍କୋଚରେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ତଦନୁଯାୟୀ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କର ସାମ୍ନାକୁ ନେଇ ଆସିବି। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।